ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ ଏବଂ ହୋର୍ଡିଂକୁ ନେଇ ବର୍ତ୍ତମାନ ସମୟରେ ବିବାଦ ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସମେତ ବିଭିନ୍ନ ସ୍ଥାନରେ ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତିଙ୍କ ଫଟୋ ଥିବା ବଡ଼ ବଡ଼ ବ୍ୟାନର ଆଉ ହୋର୍ଡିଂ ଲାଗିଛି। ଏହି ମାମଲା ଏବେ କୋର୍ଟଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛି ବୋଲି କୁହାଯାଇପାରେ। ଥାନାରେ ଏତଲା ଦିଆଯାଇଛି। ଅଧିକ ଆଲୋଚନା କରିବା, ଆଇନଜୀବୀ ଝରଣା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, କଣ ଏତଲା ଦେଇଛନ୍ତି ଆପଣ, କଣ ଦର୍ଶାଇଛନ୍ତି?
ମୁଁ ରାସ୍ତାରେ ପ୍ରତିଦିନ ଅଫିସ ଗଲାବେଳେ ରାସ୍ତାରେ ଦେଖେ ମହାମହିମ ରାଷ୍ଟ୍ରପତିଙ୍କ ବଡ ବଡ ବ୍ୟାନର ଫଟୋ ଲାଗିଛି। ସେଠି ରାନୀ ତେଲର ଲୋଗୋ ରହିଛି। ରାନୀ ତେଲର ମାନେ ଯିଏ ନିର୍ମାତା, ସିଏ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାର ଲୋଗୋ ଦେଇଛନ୍ତି। କଣ ଆମ ରାଷ୍ଟ୍ରପତି ଏତେ ଛୋଟ? ଆମ ରାଷ୍ଟ୍ରପତିଙ୍କର କଣ କିଛି ମାନ ସମ୍ମାନ ନାହିଁ? ତାଙ୍କୁ ଆଜି ଶୁଭେଚ୍ଛା ଜଣାଇବା ସହିତ ତାଙ୍କ ଲୋଗୋରେ ସେ ଆଡଭର୍ଟାଇଜ କରୁଛନ୍ତି। ଆଜି ସିଏ କରିଲେ, କାଲି ମଦ ବ୍ରାଣ୍ଡ ହେବ ତ ସିଗାରେଟ ବ୍ରାଣ୍ଡ ହେବ। ଛୋଟ ଛୋଟ ଛୁଆମାନେ ସ୍କୁଲ ଗଲାବେଳେ କଥା ହୁଅନ୍ତି, ଏଟା କଣ ରାଷ୍ଟ୍ରପତିଙ୍କ ତେଲ? ଏଇ ଯୋଉ ରାନୀ ତେଲର ନିର୍ମାତାଙ୍କୁ କିଏ, ତାଙ୍କୁ କିଏ ପରାମର୍ଶ ଦେଲା ଯେ ଆମ ରାଷ୍ଟ୍ରପତିଙ୍କ ଫଟୋ ଚାରିପଟେ ଲଗେଇବା ପାଇଁ? ଆଉ ସିଏ ଯୋଉ ଆମର କରଞ୍ଜିଆର ଚାରିପଟେ ଲଗେଇଛନ୍ତି, ତ ଏନଏସି କର୍ତ୍ତୃପକ୍ଷଙ୍କଠୁ ସେ ପରମିଶନ ଆଣିଥିଲେ କି? ତ ଏଇଟା ମତେ ବହୁତ କଷ୍ଟ ଲାଗୁଛି। ଆମ ରାଷ୍ଟ୍ରପତି ଆଦିବାସୀ ମହିଳା ଜଣେ, ସେ ସର୍ବୋଚ୍ଚ ନ୍ୟାୟରେ ବସିଛନ୍ତି, କିନ୍ତୁ ତାଙ୍କୁ ଆଜି ରାସ୍ତାଘାଟରେ ଚାରିଆଡେ
ଆପଣ ଜଣେ ଆଇନଜୀବୀ, ନିୟମ କଣ କହୁଛି, କାନୁନ କଣ କୁହେ ଏ ଦିଗରେ?
ନିୟମ କହୁଛି କାହାରି ଆମେ ବ୍ୟକ୍ତିଗତକୁ ନେଇକି ଚାରିପଟେ ଆମେ ଟଙ୍କା, ମୋ ନିଜ ପର୍ସନାଲରେ ବି ମୋର କେହି ଜଣେ ଫଟୋ ଲଗେଇ ପାରିବନି ବିନା ପରମିଶନରେ। ସେଇ ଯୋଉ ରାନୀ ତେଲର ଯେ ନିର୍ମାତା, ସିଏ କଣ ଆମ ରାଷ୍ଟ୍ରପତିଙ୍କଠୁ ପରମିଶନ ଆଣିଥିଲେ କି?
ଓକେ, ଯଦି ଆପଣ କାହାକୁ ପକ୍ଷଭୁକ୍ତ କରିଛନ୍ତି ଏଥିରେ, କମ୍ପାନୀ ଆଉ ବିତରକଙ୍କୁ ପକ୍ଷଭୁକ୍ତ କରିଛନ୍ତି?
ସେ ମାଲିକଙ୍କୁ ହିଁ ମୁଁ, ଯିଏ ଆମ ସେଇ ରାନୀ ତେଲର ଯିଏ ଲୋଗୋ ଲଗେଇଛନ୍ତି, ତାଙ୍କୁ ହିଁ ମୁଁ ଦୋଷାରୋପ କରୁଛି ଆଉ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହଉ।
ଓକେ, ଯଦି ତାଙ୍କ ପାଖରେ ଏ ଦିଗରେ ବା ମହାମହିମଙ୍କର ଫଟୋ ବ୍ୟବହାର କରିବାକୁ ନେଇ କୌଣସି ଅନୁମତି ପତ୍ର ନଥିବ, ତାହେଲେ କଣ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୋଧରେ ଗ୍ରହଣ କରାଯାଇପାରେ? ଏ ଦିଗରେ ଆଇନ କଣ କହୁଛି?
ଆଉ ମୁଁ ତ ମତେ ଏଇଟା ଯେହେତୁ ଗୋଟେ ବହୁତ କଷ୍ଟ ଲାଗିଛି, ସେଥିପାଇଁ ମୁଁ ଏଇଟା ଆଜିକୁ ବହୁ କିଛି ମାସ ତଳୁ ମୁଁ ଏଇଟା ଦେଖି ଆସୁଛି। ସେଥିପାଇଁ ମୁଁ ଏହା ମାନେ ଥାନାରେ ଏତଲା ଦେଲି ଯେ ୟାର କିଛି ତ ମାନେ ନ୍ୟାୟ ଥିବ ନା, ଯେ ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ମାନେ ଏତେ ବଡ ଅସମ୍ମାନ କରାହଉଛି, ମାନେ ରାସ୍ତାଘାଟ ତାଙ୍କୁ ଫଟୋ ଲଗା ହେଇଛି। ଆଜି ଏଇଟା ଲଗା ହେଲା, କାଲି ମଦରେ ଚାଲିବ, ସିଗାରେଟରେ ଚାଲିବ।
ଆମ ସହିତ ଝରଣା ପୃଷ୍ଟି ଯୋଡ଼ି ହୋଇଥିଲେ, ଆଇନଜୀବୀ, ଯିଏ ଥାନାରେ ଏତଲା ଦେଇଛନ୍ତି। ମହାମହିମଙ୍କର ଫଟୋ ବ୍ୟବହାରକୁ ନେଇ ଥାନାରେ ମାମଲା ଦାୟର କରିଛନ୍ତି। ସୋରିଷ ତେଲ ବିଜ୍ଞାପନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଫଟୋକୁ ନେଇ ବର୍ତ୍ତମାନ ବିବାଦ ବଢ଼ିଛି।